ଉପରେ ହମଲା ଜୋରଦାର କରିଛି ରୁଷ। ରୁଷ ସେନା ୟୁକ୍ରେନ ସହର ଉପରେ ଘନ ଘନ ମିସାଇଲ ମାଡ଼ କରୁଛି। ରୁଷ ପକ୍ଷରୁ କିଭ୍ ଏବଂ ଖାର୍କିଭ ଅଞ୍ଚଳରେ ଘନ ଘନ ଆକ୍ରମଣ ହେଉଛି। ଏଥିରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ଅନେକ ପ୍ରତିଷ୍ଠାନ ଧ୍ୱଂସ ପାଇବାରେ ଲାଗିଛି। ନିପ୍ରୋ ସହରରେ ହୋଇଥିବା ମିସାଇଲ ମାଡ଼ରେ ସବୁଠୁ ଅଧିକ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି ଏବଂ ପୁଣି ୟୁକ୍ରେନ ଉପରେ ଋଷର ହମଲା, ଜୋରଦାର ହମଲା, କ୍ଷେପଣାସ୍ତ୍ର ମାଡ଼ କରାଯାଉଛି। ଏଥର ନିପ୍ରୋ ସହର ଟାର୍ଗେଟ, କାରଣ ସୋଲେଦାର ଉପରେ ଅକ୍ତିଆର କରିଛୁ ବୋଲି ଗତକାଲି ଯେଉଁଭଳି ଭାବରେ ରୁଷ ଦାବି କରୁଥିଲା, ଯାହାକୁ ୟୁକ୍ରେନ ଖଣ୍ଡନ କରୁଥିଲା ଏବଂ ନିପ୍ରୋ ସହରକୁ ଏଥର ଟାର୍ଗେଟ କରାଯାଇଛି। ଘନ ଘନ ମିସାଇଲ ମାଡ଼ରେ 12ମୃତ, 60ରୁ ଅଧିକ ଆହତ ଥିବା କୁହାଯାଉଛି। ଧ୍ୱଂସାବଶେଷ ତଳୁ ଲୋକଙ୍କୁ ଉଦ୍ଧାର କରାଯାଉଛି, ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଉଛି ଏବଂ ପୁଣି ଥରେ ଇଏ ରୁଷର ଆରମ୍ଭ ହୋଇଯାଇଛି ୟୁକ୍ରେନ ଉପରେ ହମଲା।
ବିଲକୁଲ, ଋଷର ହମଲା ଆରମ୍ଭ ହୋଇଛି। ଏକ 9 ମହଲା କୋଠାକୁ ଟାର୍ଗେଟ କରି ମିସାଇଲ ମାଡ଼ କରାଯାଇଛି। 12 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ରହିଛି। 60ରୁ ଅଧିକ ଆହତ, 37 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ମୃତକଙ୍କ ମଧ୍ୟରେ କିଛି ଛୋଟ ପିଲା ଥିବା ମଧ୍ୟ ସୂଚନା ରହିଛି। ଧ୍ୱଂସାବଶେଷ ତଳୁ ଲୋକଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବେ ବି ଭଗ୍ନସ୍ତୂପ ତଳେ ଲୋକମାନେ ଫସି ରହିଥିବା ଆଶଙ୍କା କରାଯାଉଛି। ଏଥିପାଇଁ ଉଦ୍ଧାରକାରୀ ଦଳ ତରବରିଆ ଭାବେ ଲୋକଙ୍କୁ ସୁରକ୍ଷିତ ଭାବେ ବାହାର କରିବା କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ବିଲ୍ଡିଂରେ ନିଆଁ ଲାଗିଯାଇଥିବାରୁ ଏହା ଉଦ୍ଧାରକାରୀ ଦଳ ପାଇଁ ବେଶ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ନିପ୍ରୋ ବ୍ୟତୀତ କିଭ୍ ଓ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ସହରଗୁଡ଼ିକରେ ଥିବା ଏକାଧିକ ପ୍ରତିଷ୍ଠାନକୁ ମଧ୍ୟ ରୁଷ ମିସାଇଲ ମାଡ଼ କରିଛି। ମିସାଇଲ ମାଡ଼ରେ ବିଜୁଳି ଓ ପାଣି ଭିତ୍ତିଭୂମି କ୍ଷତିଗ୍ରସ୍ତ ହୋଇଛି। ତେଣୁ ଆଗାମୀ ଦିନରେ ବିଜୁଳି ଓ ପାଣି ଯୋଗାଣ ପ୍ରଭାବିତ ହୋଇପାରେ। ରୁଷ ଆଟାକ୍ କରିଥିବା 33 ମିସାଇଲରୁ ୟୁକ୍ରେନ ସେନା 21ଟି ମିସାଇଲକୁ ମାରି ଖସାଇଥିବା ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ଏହା କହିଛନ୍ତି। ଆଉ ରୁଷର ଏପରି ମିସାଇଲ ମାଡ଼କୁ ନିନ୍ଦା କରିବା ସହ ପଶ୍ଚିମ ଦେଶଗୁଡ଼ିକୁ ପୁଣି ଥରେ ସହଯୋଗ ପାଇଁ ମଧ୍ୟ ନିବେଦନ କରିଛନ୍ତି ଜେଲେନ୍ସ୍କି। ଏହି ରୁଷର ଯେଭଳି ଭାବେ ମିସାଇଲ ମାଡ଼ର ଚିତ୍ର ସାମ୍ନାକୁ ଆସୁଛି, ଆପଣ ଦେଖିପାରୁଛନ୍ତି କିଭଳି ଭାବେ ମିସାଇଲ ମାଡ଼ କରିବା ପରେ ନିପ୍ରୋ ସହରର ଇଏ ଦୃଶ୍ୟ ଯେ ଘନ ଘନ ମିସାଇଲ ମାଡ଼ରେ ଧ୍ୱଂସସ୍ତୂପ ପାଲଟି ଗଲାଣି ଏବଂ 12 ଜଣଙ୍କର ମୃତ୍ୟୁ ହୋଇଛି, 60ରୁ ଅଧିକ ଆହତ। ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ମଧ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଉଛି। ଏଭଳି ପୁଣି ଚିତ୍ର ସାମ୍ନାକୁ ଆସିଛି। ରୁଷ ପୁଣି ମିସାଇଲ ମାଡ଼ କରି ଧ୍ୱଂସ କରିସାରିଛି ସବୁକିଛି। ସେ ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବେ ବର୍ତ୍ତମାନ ସ୍ଥିତି ରହିଛି, ଇଏ ପୁରା ଚିତ୍ର ସାମ୍ନାକୁ ଆସିଛି। ଏହି ହମଲାକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଲାଣି। ରୁଷ ସେନା ୟୁକ୍ରେନ ସହର ଉପରେ ଘନ ଘନ ମିସାଇଲ ମାଡ଼, କିଭ୍ କୁହନ୍ତୁ ଖାର୍କିଭ ଅଞ୍ଚଳରେ ଘନ ଘନ ଆକ୍ରମଣ, ବ୍ୟାପକ କ୍ଷୟକ୍ଷତିର ସୂଚନା ସାମ୍ନାକୁ ଆସୁଛି। ଅନେକ ପ୍ରତିଷ୍ଠାନ ଧ୍ୱଂସ ହୋଇଗଲାଣି। ନିପ୍ରୋ ସହରରେ ମିସାଇଲ ମାଡ଼ରେ ସବୁଠୁ ଅଧିକ କ୍ଷୟକ୍ଷତି ଏଠି ହେଉଛି। ଗୋଟେ 9 ମହଲା କୋଠାକୁ ଯେତେବେଳେ ଟାର୍ଗେଟ କରି ମିସାଇଲ ମାଡ଼ ହୋଇଛି, ଏଭଳି ଚିତ୍ର ସାମ୍ନାକୁ ଆସିଛି।
ପ୍ରଫେସର ଜୟନ୍ତ କୁମାର ମହାପାତ୍ର ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ସିଧାସଳଖ କଥା ହେବା ପ୍ରଫେସର ମହାପାତ୍ରଙ୍କ ସାଙ୍ଗରେ। ପ୍ରଫେସର ମହାପାତ୍ର, ଆଲୋଚନା ଭିତରକୁ ସ୍ୱାଗତ କରିବି ନ୍ୟୁଜ୍ 7ର। ଏବଂ ଇଏ ଯେଉଁ ରୁଷ ୟୁକ୍ରେନର ଯେଉଁ ଯୁଦ୍ଧ ଚାଲିଛି ଏବଂ ନିକଟ ଭବିଷ୍ୟତରେ ମଧ୍ୟ ଇଏ ଯୁଦ୍ଧ ଥମିବ ଇଏ ଆଶା କରାଯାଇ ପାରିବ ନାହିଁ, ଯେଉଁଭଳି ଭାବରେ ପାଖାପାଖି 11 ମାସ ହେଲାଣି ଇଏ ଚାଲିଛି ବର୍ତ୍ତମାନ। କିନ୍ତୁ ସବୁଠୁ ବଡ଼ କଥା ହେଲା, କାଲି ସୋଲେଦର ବା ପହରଦିନ ଅକ୍ତିଆର କରିଥିଲା ବୋଲି ରୁଷ ଯେଉଁଭଳି ଭାବରେ ଦାବି କରୁଥିଲା, ୟୁକ୍ରେନ ତାକୁ ଖଣ୍ଡନ କରୁଥିଲା ଏବଂ ତାପରେ ନିପ୍ରୋ, ଇଏ ଇକୁ କ'ଣ ବୁଝାଯାଉଛି ଏବଂ ଯେଉଁଭଳି ଭାବରେ ଟାର୍ଗେଟ କରୁଛି, ଯେଉଁ ଜାଗାରେ ଲୋକମାନେ ରହିଛନ୍ତି, ଯେଉଁଭଳି କୋଠାର ଧ୍ୱଂସାବଶେଷ ମଧ୍ୟ ଆମେ ଦେଖୁଛୁ, ତେଣୁ କ'ଣ ଆପଣଙ୍କୁ ଲାଗୁଛି ବର୍ତ୍ତମାନ ରୁଷର ପ୍ରକୃତରେ ଇଏ ଯେଉଁ ମୋଡସ୍ ଅଫ୍ ଅପରେଣ୍ଡିରେ କ'ଣ କୁହାଯାଇପାରିବ?
ଦେଖନ୍ତୁ, ରୁଷର ଯୋଉ ବର୍ତ୍ତମାନ ଘନ ଘନ ମିସାଇଲ ମାଡ଼ ହଉଛି, ଆପଣ ଯୋଉ ସୋଲେଦାର କଥା ଉଠେଇଲେ, ସୋଲେଦାରଟା ଗୋଟିଏ ବହୁତ ଷ୍ଟ୍ରାଟେଜିକାଲି ଇମ୍ପୋର୍ଟାଣ୍ଟ ଅଞ୍ଚଳ ରଷିଆ ପାଇଁ। ଡୋନବାସ ରିଜନ, ଯାହା ଡୋନବାସ ଏରିଆ ରହିଛି, ସେଇ ଏରିଆରେ ସୋଲେଦାରଟା ଗୋଟେ ଇମ୍ପୋର୍ଟାଣ୍ଟ ଜାଗା। ସେଇଟା ଗୋଟେ ସଲ୍ଟ ମାଇନିଂ ଏରିଆ। ସେଇଠୁ ଲୁଣ ପର୍ଯ୍ୟାପ୍ତ ପରିମାଣରେ ଏକ୍ସପୋର୍ଟ କରିଥାଏ ୟୁକ୍ରେନ। ସେଇଟା ଗୋଟେ ଆର୍ଥିକ ମେରୁଦଣ୍ଡ ତାର ଗୋଟେ ମୂଳଦୁଆ ତାର ସେଇଠି। ସେଇଟାକୁ ସେମାନେ ବର୍ତ୍ତମାନ କ୍ୟାପଚର କରିବାକୁ ଚାହୁଁଛନ୍ତି ରଷିଆ। ତାକୁ କ୍ୟାପଚର କଲେ ତାଙ୍କୁ ଡୋନବାସର ଅନ୍ୟ ରିଜନ ଯୋଉଠୁ ସେମାନେ ସୈନ୍ୟ ଅପସାରଣ କରିନେଇଥିଲେ, ସେମାନେ ପ୍ରଥମେ ସେଠିକୁ ମାଡ଼ି ବସିଥିଲେ, କିନ୍ତୁ ୟୁକ୍ରେନରୁ ପ୍ରଚଣ୍ଡ ଆକ୍ରମଣର ଯୋଉ ଆକ୍ରମଣ ହେଲା, ରଷିଆର ସୈନ୍ୟ ପଛକୁ ଘୁଞ୍ଚି ଯାଇଥିଲେ। ବର୍ତ୍ତମାନ ସେମାନେ ପୁଣି ଆଗକୁ ଆସିବାକୁ ଚେଷ୍ଟା କରୁଛନ୍ତି।
ସୋ ସେଇ ଡୋନବାସ ରିଜନଟିକୁ ସିଏ ପୁରା ଅକ୍ତିଆର କରିବାକୁ ଚାହୁଁଛି। ସେଇଥିପାଇଁ ସୋଲେଦାରର ବହୁତ ଇମ୍ପୋର୍ଟାଣ୍ଟ ରହିଛି ତା ପାଇଁ। ଦ୍ୱିତୀୟ କଥା ହେଲା, ସୋଲେଦାରକୁ ସେମାନେ କ୍ୟାପଚର କରିନେଲେଣି ବୋଲି ଶୁକ୍ରବାର ଦିନ ରଷିଆର ଡେପୁଟି ଡିଫେନ୍ସ ମିନିଷ୍ଟର ଏବଂ ତାଙ୍କ ଡିଫେନ୍ସ ଡିପାର୍ଟମେଣ୍ଟ ଦାବି କରିଥିଲା। ୱାଗନର ଗ୍ରୁପ ଯୋଉଟା ସେଇଠି ଲଢେଇ କରୁଛନ୍ତି, ୱାଗନର ଗ୍ରୁପର ଯିଏ ଚିଫ୍ ଅଛନ୍ତି ସିଏ ମଧ୍ୟ ସେଟାକୁ ଦାବି କରିଥିଲେ। କିନ୍ତୁ ବର୍ତ୍ତମାନ ୟୁକ୍ରେନ କହୁଛି ଯେ ସେଠି ଯୁଦ୍ଧ ଲାଗିଛି। ହଁ, ଯୁଦ୍ଧ ଲାଗିଥାଇପାରେ, କିନ୍ତୁ ଏଇଟା ବି ଆମେ ମାନିବାକୁ ପଡିବ ଯେ ରଷିଆ ବୋଧେ ସେଟାକୁ କ୍ୟାପଚର କରିନେଲାଣି।
ବିଲକୁଲ, ଅପର ହ୍ୟାଣ୍ଡରେ ରଷିଆ ଥାଇପାରେ ସେ ଅଞ୍ଚଳରେ, ଆପଣ ଯେମିତି କହୁଛନ୍ତି।
ଏବଂ ୟୁକ୍ରେନ
ଏବଂ ଆପଣ ତ କହିଲେ କାହିଁକି ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ ଉଭୟଙ୍କ ପାଇଁ। ଏବଂ ଯଦି କୁହାଯାଇପାରିବ ନିପ୍ରୋ ସହର ଆଜି ଏବଂ ନିପ୍ରୋ ସହରରୁ ଆହୁରି ଭୟଙ୍କର ଚିତ୍ର ସାର୍ ଆସୁଛି, ତେଣୁ ଇକୁ କ'ଣ କୁହାଯାଇପାରିବ? ଏଇଭଳି ଭାବରେ ଗୋଟେ ପରେ ଗୋଟେ ସହର ଉପରେ ଯେଉଁଭଳି ଭାବରେ ଯଦି କୁହାଯାଇପାରିବ ରଷିଆ ପୁରା ଆକ୍ରମଣାତ୍ମକ ଯେଉଁ ପ୍ରକାର ସାଂଘାତିକ ଆକ୍ରମଣ ବର୍ତ୍ତମାନ କରୁଛି, ଯେମିତି ଆପଣ କହିଲେ ଟିକେ ଥମି ଯାଇଥିଲା ଏବଂ ପୁଣି ଥରେ ସେଭଳି ଘନ ଘନ ଆକ୍ରମଣ, ମିସାଇଲ ମାଡ଼ରେ ୟୁକ୍ରେନ ଦାବି କରୁଛି 33 ମିସାଇଲ ମାଡ଼ କରିଥିଲା, ସେଥିରୁ ଆମେ ତାକୁ 22ଟା ଖସେଇ ଦେଇଛୁ, 21 22 ଖସେଇ ଦେଇଛୁ। ଯଦି ସେଇଟା ବି ସତ ହେଇଥାଏ, ଆପଣଙ୍କର 10 11 ମିସାଇଲ ମାଡ଼ରେ ଯଦି ଏଇ ହାଲତ, ଯଦି ରଷିଆ ଆହୁରି ଅଧିକ ମାଡ଼ କରେ ତାହେଲେ କ'ଣ ଅବସ୍ଥା ହେବ ୟୁକ୍ରେନର ଯେତିକି ବାକି ବଚି ଯାଇଛି ଜିନିଷ ଗୁଡ଼ାକ?
ଦେଖନ୍ତୁ, ଆପଣ ଯାହା କହୁଛନ୍ତି ସେଇଥିରୁ ହିଁ ଆପଣଙ୍କ ପ୍ରଶ୍ନ ଭିତରେ ହିଁ ସେଇ ଆନ୍ସର ଅଛି। ଯଦି 33ଟି ମିଜାଇଲ ମାଡ଼ରୁ 22ଟିକୁ ସେ ଖସେଇ ଦେଲା, ଆଉ ମାତ୍ର 11ଟାରେ ଏଇ ଯୋଉ ଧ୍ୱଂସସ୍ତୂପ ବର୍ତ୍ତମାନ ଆପଣଙ୍କ ଚ୍ୟାନେଲକୁ ମୁଁ ଭିଜୁଆଲ ଦେଖୁଛି, ଏବଂ ବର୍ତ୍ତମାନ ସେଇ ଯୋଉ ଧ୍ୱଂସ ହେଇଛି ସେଇଟା କେବେ 11ଟା ମିଜାଇଲରେ ହେଇପାରିବ ବୋଲି ଆପଣ ଭାବୁଛନ୍ତି କି?
ବିଲକୁଲ।
ଯଦି 22ଟାକୁ ଖସେଇ ଦେଲା, ଆଉ 11ଟାରେ ଏତେ ଧ୍ୱଂସ ହବ ନାହିଁ। ସେଥିପାଇଁ ୟୁକ୍ରେନ ଯୋଉ ଦାବି କରୁଛି, ସବୁବେଳେ ଦାବି କରୁଛି, ଏବେ ନୁହେଁ, ସବୁବେଳେ ଦାବି କରୁଛି, 70ଟା ମିଜାଇଲ ମାଡ଼ ହେଲା, ଆମେ 60ଟା ଖସେଇ ଦେଲୁ, 40ଟା ହେଲା, ଆମେ 30ଟା ଖସେଇ ଦେଲୁ। ତା ଉପରେ ଆମେ ବିଶ୍ୱାସ କରିବା ଉଚିତ ନୁହେଁ। ତା ଉପରେ କୌଣସି ଇଣ୍ଡିପେଣ୍ଡେଣ୍ଟ ସ୍ୱାଧୀନ ପୁଷ୍ଟିକରଣ ଆମ ପାଖରେ।
ବିଲକୁଲ। ପ୍ରଫେସର ମହାପାତ୍ର, ଆଉ ଗୋଟେ କଥା ଏଠି ପ୍ରଶ୍ନ ଆସୁଛି ମଧ୍ୟ, ଇଏ ଚିତ୍ର ପୂର୍ବରୁ ଦେଖି ଆସିଛୁ, ଇଏ ପୁଣି ସେଭଳି ଚିତ୍ର ଆସିଲାଣି ଏବଂ ରୁଷ ଆକ୍ରମଣ କରିଚାଲିଛି, ୟୁକ୍ରେନ ସାମ୍ନା କରୁଛି, ଉଭୟ କେହି ମଧ୍ୟ ଝୁକିବା ପାଇଁ ନୁହଁ। ତ ଦୃଶ୍ୟ ଆଗକୁ କ'ଣ ରହିବ, ଆଗକୁ ସ୍ଥିତି କ'ଣ କହିପାରିବା, ଆପଣ କ'ଣ ଆକଳନ କରୁଛନ୍ତି? ୟୁକ୍ରେନର ବର୍ତ୍ତମାନ ପଦକ୍ଷେପ କ'ଣ ରହିବ? ଏଭଳି ଭାବେ ମିସାଇଲ ମାଡ଼ ହେଉଥିବ ଏବଂ ଧ୍ୱଂସ ହେଉଥିବ, ୟୁକ୍ରେନ ବି ସାମ୍ନା କରୁଥିବ, କିନ୍ତୁ ସ୍ଥିତି ଆଗକୁ କ'ଣ ଆପଣ ଦେଖୁଛନ୍ତି?
ଦେଖନ୍ତୁ, କୌଣସି ଗୋଟିଏ ଯୁଦ୍ଧ ଯେତେବେଳେ ଆରମ୍ଭ ହେଇଯାଏ, ତାର ଯୁଦ୍ଧର ଶେଷ କୋଉଠି ହବ ତାର କୌଣସି ପୂର୍ବାନୁମାନ କରିବାଟା ସବୁବେଳେ କଷ୍ଟ। ପୂର୍ବାନୁମାନ କରିବାଟା କଷ୍ଟ, କାରଣ ପୂର୍ବାନୁମାନ କେତେବେଳେ ହେଇପାରିବ ଯଦି ଅନ୍ୟ ପୃଥିବୀର ଅନ୍ୟ ଶକ୍ତିଶାଳୀ ଦେଶମାନେ ନ୍ୟୁଟ୍ରାଲ ରହିଥାନ୍ତେ, ତେବେ ଆମେ ସେଇଥିରେ ଗୋଟେ ଆଶା କରିପାରିଥାନ୍ତେ ଯେ ଏଇ ନ୍ୟୁଟ୍ରାଲ ପୂର୍ବ ଦେଶମାନେ କିଛି ଗୋଟେ ମଧ୍ୟସ୍ଥତା କରିବେ ଏବଂ ଏ ଯୁଦ୍ଧର ପରିସମାପ୍ତି ଘଟେଇବେ। କିନ୍ତୁ ବର୍ତ୍ତମାନ ଆମେ ଯୋଉ ସୂଚନା ଦେଖୁଛେ ଯେ ପୃଥିବୀର କୌଣସି ଦେଶ ବର୍ତ୍ତମାନ ନ୍ୟୁଟ୍ରାଲ ନୁହନ୍ତି। ସିଏ ଆମେରିକା ହଉ, ୱେଷ୍ଟର୍ଣ୍ଣ ୟୁରୋପ ହଉ, ନାଟୋ ହଉ, ସେଇ ସବୁ ଦେଶ ଗୁଡା ଯେହେତୁ ମିଶି ଯାଇଛନ୍ତି ୟୁକ୍ରେନ ସହିତ। ଅନ୍ୟ ପକ୍ଷରେ ଆପଣ ଦେଖିବେ ରଷିଆ ରହିଗଲା, ରଷିଆ ସହିତ ଯଦି ବି ଡାଇରେକ୍ଟଲି ନହେଲେ ବି ଇନଡାଇରେକ୍ଟଲି ଚାଇନା ରହୁଛି, ଇଣ୍ଡିଆ ପରି ଗୋଟେ ଦେଶ ଯିଏ ବର୍ତ୍ତମାନ ଡିପ୍ଲୋମାଟିକାଲି ଚେଷ୍ଟା କରୁଛନ୍ତି, ଡିପ୍ଲୋମାଟିକାଲି ନ୍ୟୁଟ୍ରାଲ ରହିକରି ସେ ଚେଷ୍ଟା କରୁଛି, କିନ୍ତୁ ତାର ବେଶୀ ପ୍ରଭାବ ପଡୁନାହିଁ। ସେଥିପାଇଁ ଯେତେବେଳେ କୌଣସି ଗୋଟିଏ ତୃତୀୟ ଶକ୍ତି ବା ଗୋଟେ ଗ୍ରୁପ ଅଫ କଣ୍ଟ୍ରିଜ ମଧ୍ୟସ୍ଥତା କରି ଏ ଯୁଦ୍ଧକୁ ସମାପ୍ତ କରିବାକୁ ଚେଷ୍ଟା କରୁନାହାନ୍ତି, ସେଥିପାଇଁ ଏ ଯୁଦ୍ଧ ଯେ ଅତି ଶୀଘ୍ର ଶେଷ ହେଇଯିବ ସେମିତି କିଛି ଆଶା କରିବା ଉଚିତ ନୁହେଁ।
ବିଲକୁଲ। ପ୍ରଫେସର ମହାପାତ୍ର, ଇଏ ଆପଣ ଯେତେବେଳେ ଆମେ ପାଖାପାଖି ବର୍ଷେ ହେଲାଣି ଦେଖୁଛୁ ଏବଂ ଇଏ ନିକଟ ଭବିଷ୍ୟତରେ ବି ଶେଷ ହେବ ଇଏ ଜଣାପଡ଼ୁନି। ଏବଂ ଏମିତି ଗୋଟେ ସମୟରେ ଯେତେବେଳେ ୟୁକ୍ରେନର ଯଦି ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ଯେଭଳି ପୁଣି ପଶ୍ଚିମ ଦେଶଗୁଡ଼ିକୁ ଅନୁରୋଧ କରୁଛନ୍ତି ଯେ ପୁଣି ସାହସ ସହଯୋଗ ଦିଅନ୍ତୁ, କାହିଁକିନା ୟାର ଆକ୍ରମଣ ଅଧିକ ହେଲାଣି, ତ ଏକୁ ନେଇକି ଯେତିକି ସହଯୋଗ ଆମେ ପୂର୍ବରୁ ଦେଖୁଥିଲେ ଆହୁରି ଅଧିକ ପଶ୍ଚିମ ଦେଶଗୁଡ଼ିକ ହଉ ବା ଆମେରିକାଠୁ ହଉ, ୟୁରୋପିଆନ ବା ଆମେରିକାନ, ପୁଣି ଏମାନେ ସାହାଯ୍ୟ କରିବେ ଇଏ ଆଶା କରାଯାଇପାରିବ, ବହୁତ ଅଧିକ ସାହାଯ୍ୟ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁତିକି ଅସ୍ତ୍ର ଶସ୍ତ୍ର ଏବଂ ଆର୍ଥିକ ସହାୟତା ତାଙ୍କୁ ମିଳୁଛି, ସେମାନଙ୍କୁ ଆହୁରି ଅଧିକ ସିଏ ଦାବି କରି ଆସୁଛନ୍ତି ଏବଂ ତାଙ୍କୁ ଏମାନେ ପର୍ଯ୍ୟାୟକ୍ରମେ ସେତିକି ସାହାଯ୍ୟ ବି ଯୋଗାଇ ଦଉଛନ୍ତି। ଗତକାଲି ରାତିରେ ମୁଁ ଗୋଟେ ନ୍ୟୁଜ ଦେଖୁଥିଲି, ତାକୁ ଗୋଟେ ଜର୍ନାଲରୁ ଦେଖୁଥିଲି ଯେ ବ୍ରିଟିଶ ସରକାର ବର୍ତ୍ତମାନ ହେଭି ଟ୍ୟାଙ୍କ ସବୁ ବର୍ତ୍ତମାନ ୟୁକ୍ରେନକୁ ପଠଉଛନ୍ତି।
ଏବଂ ତାକୁ ରସିଆ ଚେତାବନୀ ଦେଇଛି ଯେ ଆ ଦ୍ୱାରା ଯୁଦ୍ଧ ଆହୁରି ଭୟାବହ ହବ।
ଆଜ୍ଞା।
ସୋ ରସିଆ ବି ପ୍ରସ୍ତୁତ ହେଇଛି, ରସିଆ ବି ଜାଣୁଛି ଯେ ଏମାନେ କେତେ ପ୍ରକାର ଅସ୍ତ୍ରଶସ୍ତ୍ର ତାକୁ ଯୋଗେଇବେ, କୋଉ କୋଉ ପ୍ରକାର ଅସ୍ତ୍ରଶସ୍ତ୍ର ସେମାନେ ପାଇବେ। ସେ ୟୁକ୍ରେନ ଆହୁରି ଅସ୍ତ୍ରଶସ୍ତ୍ର ପାଇବ, ଆପଣ ସେଥିରେ କିଛି ସନ୍ଦେହ ନାହିଁ।
ହୁଁ ହୁଁ
ଆହୁରି ସୋଫିଷ୍ଟିକେଟେଡ ଅସ୍ତ୍ରଶସ୍ତ୍ର ସେମାନେ ତାକୁ ଯୋଗାଇ ଦେବେ।
ହୁଁ ହୁଁ
କାରଣ ଏଇଟା ଯୋଉ ଯୁଦ୍ଧ ଆପଣ ଦେଖୁଛନ୍ତି, ଏଇଟା ମନେ ରଖନ୍ତୁ, ଏ ଯୁଦ୍ଧ ବର୍ତ୍ତମାନ ୟୁକ୍ରେନ ଆଉ ରଷିଆ ଭିତରେ ସୀମିତ ନୁହେଁ। ଏ ଯୁଦ୍ଧ ବର୍ତ୍ତମାନ ଗୋଟେ ପ୍ରକ୍ସି ୱାର। ଏ ପ୍ରକ୍ସି ୱାର ହଉଛି ନାଟୋ ଆମେରିକା ଭର୍ସେସ ରଷିଆ।
ହୁଁ
ୟୁକ୍ରେନ ଏଥିରେ ଗୋଟେ ମାତ୍ର ପୁତଳି କାହିଁକି?
ବିଲକୁଲ ନିହାତି ଇଏ ଚିତ୍ର ଯେଭଳି ଭାବେ ଆସୁଛି ସାମ୍ନାକୁ, ଇଏ ଆଗକୁ ଆଉ କ'ଣ ରୂପରେଖ ଆସୁଛି, ତା ସହିତ ମଧ୍ୟ ଗୋଟେ ଯୁଦ୍ଧର ଇଏ ପରିସମାପ୍ତି ଘଟୁଛି କି ନାହିଁ, ଅନେକ ପ୍ରଶ୍ନ ରହୁଛି, କିନ୍ତୁ ଚିତ୍ରକୁ ଦେଖିଲେ ସେଭଳି କିଛି ଅନୁମାନ କରିବା ମଧ୍ୟ ସମ୍ଭବ ହୋଇପାରୁନି। ଧନ୍ୟବାଦ। ପ୍ରଫେସର ଜୟନ୍ତ କୁମାର ମହାପାତ୍ର ଥିଲେ ବିଦେଶ ନୀତି ବିଶେଷଜ୍ଞ, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।